ଷଡ଼ଯନ୍ତ୍ର ଭାବରେ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଯେତେବେଳେ ବାହାରି ଗଲା ଜିମ୍ରୁ, ଅଡ଼ଶପୁର ଜିମ୍ରୁ, ତା ବୋଉ କହିଗଲା, ବୋଉ ଖାଲି ଚାକିରି ଚାକିରି ହେଉଛୁ, ମୁଁ ତୁ ଦିନେ ଦେଖିବୁ ମୋ କଟା ମୁଣ୍ଡ ଆସି ତୋ ପାଖରେ ପହଞ୍ଚିବ। ଏ କଥା କାହିଁ କହିଲା? ଗୋଟିଏ କଥା। ସେ ତ ତା ପୂର୍ବରୁ ଏଡ଼ିଜିକି ଫୋନ୍ କରିଥିଲା। ମୁଁ ନିଜେ ଥିଲି। ପୁଅ ଫୋନ୍ କଲା ଏଡ଼ିଜିକି, ହଁ, ଏଡ଼ିଜି ଉଠେଇଲାନି। ନ ଉଠେଇବାରୁ ଆଉ ଗୋଟେ ତା'ର ପିଏ ତା ପାଖକୁ ଫୋନ୍ କଲା। ସେ ସେଇଠୁ ଉଠେଇକି କହିଲା, ମୁଁ ଆଉ ଆଜି ଯାଉଛି ଏଡ଼ିଜିଙ୍କ ପାଖକୁ, ଆଉ ଟିକେ ଏଡ଼ିଜି କହିବେ ଟିକେ ରହିଥିବେ ନା, ଶୀଘ୍ର ଆସ, କାର ସାର୍ ଡ୍ୟୁଟି ପଳାଇବେ। ଏ କଥା କହିକି ଯାଇଥିଲା। ତାପରେ ତ ଗଲା ସେ ଓମ୍ ବି ସାଥିରେ ଗଲା, ଓମ୍କୁ ସାଥିରେ ନେଇଥିଲା। ଆଉ ଓମ୍ ନିଜେ ଡାକିକି ନେଲା ତାକୁ। ଡାକି ନେଲା ପରେ ଓମ୍ ଯେତେବେଳେ ଜଗା ବେହେରା ମୋତେ ଫୋନ୍ କଲା, ଭାଇ ଆଉ ଏମିତି ବେଣୁପୁରରେ କ'ଣ ପୁଅର ଓମର ଯାଉଥିଲେ ଆଉ ପୁଅକୁ ବାଡ଼ିଆ ବାଡ଼ି କରୁଛନ୍ତି, ତୁମେ ଶୀଘ୍ର ଯାଇ ପହଞ୍ଚ। ହଁ, ଫୋନ୍ ତ ଆମେ ଓମ୍ କହିଲା କହିବା, ମୁଁ ତାପରେ ଫୋନ୍ କଲି। ଶୁଣନ୍ତୁ, ମୁଁ ଫୋନ୍ କଲି। ତାପରେ ଫୋନ୍ କଲା ପୁଅ ଫୋନ୍କୁ ସେଇଠୁ ସେ ଓମ୍ ସେଇଠୁ ଫୋନ୍ଟା ଉଠେଇଲା। ମୁଁ କହିଲି, କ'ଣ ହେଲା, କ'ଣ ଘଟଣା? ନା, ଘଟଣା କ'ଣ ଏମିତି, ଆଉ ମାମୁଁ ମୋତେ ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ଝିଅ ଦୁଇଟା ସ୍କୁଟିରେ ଯାଉଥିଲେ, ଆଉ ତାଙ୍କ ପଛପଟୁ ଧକ୍କା ହେଇଗଲା। ଧକ୍କା ହେଲା ପରେ ସେ ଝିଅ ସେଠି ପଡ଼ିଗଲେ। ପଡ଼ିଗଲା ପରେ ଏମିତି ଘଟଣା ହେଇଛି। ସେଠୁ ସବୁ ପାଖ ଲୋକ ଆସିକି ଗ୍ୟାଦରିଂ ହେଇଗଲେ। ଗ୍ୟାଦରିଂ ହେଇଗଲା ପରେ ମାମୁଁକୁ ବାଡ଼େଇଛନ୍ତି, ପ୍ରବଳ ଜୋରସେ ବାଡ଼େଇଛନ୍ତି। ମାମୁଁକୁ ହସ୍ପିଟାଲ ନେଇଛନ୍ତି। ମୁଁ ଯାଉଛି, ସେତେବେଳୁ ଯାଉଛି, ମୋତେ ପୋଲିସ ବାଲା ନେଇକି ଯାଉଛନ୍ତି ଥାନାକୁ। ଏ କଥା କହିଲା, ସେଠୁ କାଟିଲା ଫୋନ୍। ଆଉ ପୁଅ ଫୋନ୍ ମୁଁ ଫୋନ୍ କରିଥିଲି। ଓ ମୋତେ କହିଲା ଯେ ଯେଉଁଦିନ ଫେରିଲା, ଆମେ ରାସ୍ତା ରୋକ କରିଥିଲୁ ପୁଅ ମୃତ୍ୟୁ ଦିନ। ଆଉ ସେଦିନ ଓମ୍କୁ ମୁଁ ପଚାରିଲି, ଆରେ ଓମ୍, ବୁବୁ ମୋବାଇଲ? ନା, ମୋ ମୋବାଇଲଟା ଦେଇଦେଲେ, ଆଉ ମାମୁଁ ମୋବାଇଲଟା ବାଲିଅନ୍ତା ଥାନାରେ ଅଛି। ସେଠି ବାଲିଅନ୍ତା ଥାନାକୁ ଆମେ ତାପରେ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲା କ୍ରାଇମ୍ ବ୍ରାଞ୍ଚ ବାଲାକୁ ଦେଇଦେଇଛୁ, ଏ କଥା କହିଲେ। କହିଲା ପରେ ସେ କ୍ରାଇମ୍ ବ୍ରାଞ୍ଚ ପାଖରେ ଥିବ କି କ'ଣ କରିଥିବ, ସେଇଟା ସେ ଜାଣିଥିବେ। କ'ଣ ଗୋଟାଏ ଲୋକ ସତ୍ୟନଗର ଲୋକ, ସତ୍ୟବିହାର ଲୋକ, ସେ ଯାଇ ଲୁଚିଥିଲା ତା ଶ୍ୱଶୁର ଘରେ କେନ୍ଦ୍ରାପଡ଼ାରେ, ସେଠୁ ଧରା ପଡ଼ିଲା। ଗୋଟେ ପଟିଆରେ ଗୋଟେ ହୋଟେଲରେ ଥିଲା, ହଁ, ଆଉ ସିଏ ଆଜି ସିଏ ଧରା ପଡ଼ିଲା, ସିଏ କାଲି ଧରା ପଡ଼ିଛି। ହଁ, ତାପରେ ଗଙ୍ଗେଶ୍ୱର ଗଡ଼ର ତିନିଟା ଚାରିଟା ପିଲା, ରଞ୍ଜିତ ପାତ୍ର, କୁନାଲ ପାତ୍ର ଆଉ ଚିନ୍ମୟ ଚିନୁ ପାତ୍ର, ଏସବୁ ସବୁ ପାତ୍ର ସେଇ ଗଙ୍ଗେଶ୍ୱର ଗଡ଼ର ସବୁ ପିଲା। ଆଉ ଏମାନେ କେମିତି ଏକାଠି ହେଲେ? ତାଙ୍କୁ ଏ ଫୋନ୍ କରି ଡାକିଛି ନା ନାହିଁ? ସେ ଯାହା ଯିଏ ଫୋନ୍ କରି ଡାକିଛି ତା ଫୋନ୍ ଚେକ୍ କରାଯାଉ। ଓମ ତ କହିଲା ଡାକୁଛି, ଡାକିଛି ବୋଲି ଆମକୁ ଆମ ଆଗରେ ବାଇଟ୍ରେ ମାନିଥିଲା। ଯେଉଁଦିନ ଧରା ହେଲା ରଞ୍ଜିତ ପାତ୍ର, ଚିନୁ ପାତ୍ର, ଯେଉଁଦିନ ଧରା ହେଲେ, ସେ ସେଦିନ ବାଇଟ୍ରେ ବି କହିଲା, ମୁଁ ଡାକିଥିଲି, ମୁଁ ରକ୍ଷା କରିବା ପାଇଁ ମାମୁଁକୁ, ଆଉ ମାମୁଁକୁ ଓଲଟା ସେ ମାଇଲେ ଯେ ମାଇଲେ ଯେ ମୁଁ ଆଉ ରଞ୍ଜିତ ପାତ୍ର ମାରିଛି, ଅଧିକା ମାରିଛି। ସିଏ ଆଉ କହିଲା ଯେ ନାଇଁ, ମୁଁ ରଞ୍ଜିତ ପାତ୍ରକୁ ଦେଖିନି। ଆରେ ତୁ ଡାକିଥିଲୁ, ତୋତେ ନିହାତି ପଚାରିଥିବେ କ'ଣ ହେଇଛି ଘଟଣା, ସେ ତାପରେ ବାଡ଼େଇଥିବେ, ଭଲ ମନ୍ଦ କରିଥିବେ। ସେ ତ ପୁଅକୁ ରକ୍ଷା କରିବାକୁ ଯାଇଥିଲେ, ସେ ଫେରେ ଓଲଟା ବାଡ଼େଇଲେ କେମିତି? ଏଇଟା ଗୋଟେ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଏ ପ୍ରଶ୍ନ ସେ ତାକୁ ତଦାରଖ କରନ୍ତୁ, ମୋବାଇଲ ଚେକ୍ କରନ୍ତୁ, ମୋବାଇଲ ଚେକ୍ କରି ବାହାର କରନ୍ତୁ କିଏ ଫୋନ୍ କରିଥିଲା, କାହାକୁ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା। ସେ ତ କହିଥିବ ନା, ଏଇ ଗଣ୍ଡଗୋଳ ହେଉଛି, ଆମକୁ ରକ୍ଷା କର କି ଭଲ ମନ୍ଦ କର କି ନାଇଁ କାହାକୁ ମାର କି ବଡ଼ ଭଲ ମନ୍ଦ କର, ଯାହା ହେଲେ କହିଥିବ ନା। ଆଉ ମନକୁ କ'ଣ ପଳେଇ ଆସିଲେ କି? ସେଇଟା ଫୋନ୍ ଚେକ୍ କରାଯାଉ। ଏମାନଙ୍କୁ ତ ଓମ୍ ଡାକିଛି, ଆଉ ରଞ୍ଜିତ ପାତ୍ର, ଯେଉଁ ଚିନୁ ପାତ୍ର ଆଉ କୁନାଲ ପାତ୍ର, ଏସବୁ ତ ଓମ୍ ନିଜେ କହୁଛି ବାଟିରେ ମୁଁ ଡକେଇଥିଲି ବୋଲି, ଆଉ ମୁଁ ଡକେଇଥିଲି ରକ୍ଷା କରିବା ପାଇଁ, କିନ୍ତୁ ଓଲଟା ସେ ମାରିଛନ୍ତି। ଆଉ ଏଇଟା ଷଡ଼ଯନ୍ତ୍ର କରି ମାରିଛନ୍ତି। ଯିଏ ଲୋକ ଡକାଇଥିଲା ଆମକୁ ରକ୍ଷା କର ବୋଲି, ସିଏ କେମିତି ଓଲଟା କେମିତି ପୁଅକୁ ମାରିଲେ? ଦ୍ୱିତୀୟ ଜିନିଷ, ଝିଅମାନଙ୍କ ଯେଉଁ ସୃଷ୍ଟି ହେଲା, ଝିଅମାନଙ୍କଠୁ ଆକ୍ସିଡେଣ୍ଟ ହେବାରୁ ଏ ଜିନିଷ ହେଲା। ତେଣୁ ସେ ଝିଅମାନଙ୍କୁ ତାଙ୍କର ହଁ ପଲିଗ୍ରାଫ ଟେଷ୍ଟ ହେଉ ଆଉ ସତ ମିଛ ଯେଉଁ ପରୀକ୍ଷା କରାଯାଉ, କିଏ ମିଛ କହୁଛି, କିଏ ସତ କହୁଛି। କେତେଟା ଦାବି ତ ସତ ମିଛ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ କରୁ। ତାପରେ ଝିଅମାନଙ୍କୁ ପଚରା ଉଚରା କରି ଲାଇ ଡିଟେକ୍ସନ୍ ଟେଷ୍ଟ କରୁ। ସମସ୍ତଙ୍କର ଅଭିଯୁକ୍ତଙ୍କର। ସେଇଠୁ ସେ ଯେଉଁ ଗାଡ଼ି ଚାବି ଛଡ଼େଇ ନେଇଗଲା, ସେ ଚାବି ଥିଲେ ତ ହୁଏତ ପୁଅ ଖସି ଯାଇପାରିଥାନ୍ତା। ସିଏ ବି ଯେଉଁ ବିରଞ୍ଚି ନାରାୟଣ ଜେନା, ତାର ଟେଷ୍ଟ କରାଯାଉ, ତାକୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ତାକୁ ଗିରଫ କରାଯାଉ।
ସମସ୍ତଙ୍କୁ ସେ କରାଯାଉ। ଆଉ ସେ ଯେଉଁ ଡ୍ରାଇଭର ଆଉ ଆଇଚର ଡ୍ରାଇଭର ତାକୁ ପକେଇକି ନେଲେ, ହଁ, ପୋଲିସମାନଙ୍କର କ'ଣ ନଥିଲା? ପୋଲିସମାନଙ୍କର ଷଡ଼ଯନ୍ତ୍ର ନାହିଁ? ପୋଲିସମାନେ ଥାଇକି ପୁଅକୁ କେମିତି ମାରୁଛନ୍ତି?